ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଲେଖିକା ଅନ୍ନପୂର୍ଣ୍ଣା ମହାନ୍ତି ଆଉ ଆପଣମାନଙ୍କୁ ଏଇ ଅରୁପମ ଷ୍ଟାରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ କିଛି ଲେଖିଛି, କିନ୍ତୁ ଆଜି ଗୋଟେ ଅନ୍ତରରୁ ହୃଦୟରୁ ଗୋଟେ ଲେଖାଟେ ଲେଖିଛି ଏଇ ଆମର କୁନି ଝିଅ ମାମା ପାଇଁ, ଯିଏ ବହୁତ ସୁନ୍ଦର ହିଁ ଗାଏ। ଆପଣମାନେ ଶୁଣିଲେ ଜାଣିପାରିବେ। ଗୋଟେ ଝିଅର ତାର ଅନୁଭବଟାକୁ ମୁଁ ଲେଖିଛି ଆଉ ସେ ସୁନ୍ଦର ଭାବରେ ଗାଇଛି। ଆପଣମାନଙ୍କର ଭଲ ପାଇବା ଦେଲେ ସେ ଆଗକୁ ନିଶ୍ଚିନ୍ତ ଯିବ ଆଉ ଏ ଚ୍ୟାନେଲଟି ବି ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆଗକୁ ଯାଇପାରିଛି ଆଉ ଯିବ। ମୁଁ ଆପଣମାନଙ୍କୁ ହୃଦୟରୁ ଅନୁରୋଧ କରୁଛି, ଏ ଝିଅଟିକୁ ଆଗକୁ ନେବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ ଆଉ ସେ ଆପଣମାନଙ୍କ ସାହାଯ୍ୟ ଆଉ ସହାନୁଭୂତି ଦ୍ୱାରା ହିଁ ଝିଅଟି ଆଗକୁ ଯାଇପାରିବ, ଆପଣମାନଙ୍କ ପାଇଁ ଦ୍ୱିପଦ ତାର ମନର କଥା ଗାଇପାରିବ। ଏ ଗୀତଟି ପ୍ରଭୁ ଜଗନ୍ନାଥଙ୍କ ଉପରେ ହେଇଛି ଯେ ଝିଅଟି କିଭଳି ଭାବରେ କହିଛି ଯେ ତାର ମନର କଥାଟାକୁ ସେ ପ୍ରକାଶ କରୁଛି, ସେ କେମିତି ତା ଜୀବନରେ ପ୍ରଭୁଙ୍କୁ ନିଜ ପାଖରେ ଅର୍ପଣ କରିଦେଇକି ଗୀତଟି ଗାଇଛି। ଆପଣମାନେ ଶୁଣନ୍ତୁ ଆଉ ସେ ମଧ୍ୟ କିଛି ଦ୍ୱିପଦ କହୁଛି, ଶୁଣନ୍ତୁ ଆପଣମାନେ।
ନମସ୍କାର, ମୁଁ ଆପଣମାନଙ୍କର କୁନି କଣ୍ଠଶିଳ୍ପୀ ମାମା। ଆଜି ଆର୍ ଏସ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଭଜନ ହେଇଛି। ଏଇ ଗୀତଟିକୁ ଲେଖିଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍। ଏଇ ଗୀତଟିକୁ ସ୍ୱର ସଂଯୋଜନା କରିଛନ୍ତି ରଞ୍ଜନ ସାର୍। ଆପଣ ଏଇ ଗୀତଟିକୁ ଅରୁପମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।
ଆପଣମାନେ ତ ଝିଅଟିର କଥା ଶୁଣିଲେ। ବଡ଼ କଥା ନୁହେଁ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଝିଅଟିକୁ ତାର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସହାନୁଭୂତି ଦିଅନ୍ତୁ। ଝିଅଟି ଯାହା ବି ହେଲେ ଆରି ମାଧ୍ୟମରେ ନିଜର କିଛି ରୋଜଗାର କରିପାରୁ ଆଉ ଆପଣମାନଙ୍କ ମନୋରଞ୍ଜନ କରିପାରୁ ଆଉ ଆଗକୁ ଯାଉ, ଏତିକି ଆପଣମାନଙ୍କୁ ମୋର ଅନୁରୋଧ। ଆଉ ଗୋଟିଏ କଥା, ମୋ ଝିଅଟିକୁ କହିବି ପଦେ ଗୀତ ଗାଇବା ପାଇଁ। ସେ ପଦେ ତା କଣ୍ଠରେ ଶୁଣନ୍ତୁ ଆପଣମାନେ, ସେ କିଭଳି ଭାବରେ ଗାଉଛି। ମାରେ, କିଛି ଗୀତ ଟିକେ ଗାଇକି ଶୁଣାନ୍ତୁ, ଯେକୌଣସି ଗୋଟେ ଗୀତ।
राम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, लोग करे मीरा को यूं ही बदनाम।
ଶୁଣିଲେ ତ ଆପଣମାନେ ଝିଅଟିର କଣ୍ଠର ସ୍ୱର, ଆଉ ଏଇ କଣ୍ଠଟି କେମିତି ଆମର ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ପହଞ୍ଚି ପାରୁ, ସେ ଦାୟିତ୍ୱ ଆପଣମାନଙ୍କର। ଏତିକି କହୁଛି, ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।